ବାପା ମା ମାନେ ନିଜ ପିଲାଙ୍କୁ ଯଦି ଗୁଣବାନ ଆଉ ଯୋଗ୍ୟ କରିବାକୁ ଚାହାନ୍ତି, ଆଚ୍ଛା, କେଉଁ ବାପା ମା ଚାହୁଁନଥିବେ କହିଲେ ନିଜ ପିଲାଙ୍କୁ ଗୁଣବାନ ଆଉ ଯୋଗ୍ୟ କରିବାକୁ? ସେଥିପାଇଁ ଚାଲନ୍ତୁ ପୁରା ଭିଡ଼ିଓଟିକୁ ଶୁଣିବା। ମହାନ ଯୁଗଦ୍ରଷ୍ଟା ଚାଣକ୍ୟ କ'ଣ ଶିକ୍ଷା ଦେଇଛନ୍ତି? ବରମେକୋ ଗୁଣୀ ପୁତ୍ରୋ ନଚ ମୂର୍ଖ ସପନ୍ୟପି ଏକଶ୍ଚନ୍ଦ୍ରସ୍ତମୋହନ୍ତି ନଚ ପରାଗତୌରପି। ବାସ୍ତବରେ ସଂସାରରେ କ୍ୱାଲିଟିର ବେଶୀ ମହତ୍ତ୍ୱ ଅଛି, ଯେତିକି କ୍ୱାଣ୍ଟିଟିର ନାହିଁ। ସେହିପରି ମନୁଷ୍ୟର ମହତ୍ତ୍ୱ ତାର ଗୁଣ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ମନୁଷ୍ୟର ଆକାର ଧାରଣ କରି ସର୍ବୋତ୍କୃଷ୍ଟ ପ୍ରାଣୀ ହୋଇପାରେ ନା। ଖାଲି ମନୁଷ୍ୟର ଦେହ ଧରିଦେଲେ କେହି ସର୍ବଶ୍ରେଷ୍ଠ ପ୍ରାଣୀ ହୋଇପାରେ ନା। ଗୁଣହୀନ ମନୁଷ୍ୟ ଲାଞ୍ଜ ଓ ଶିଙ୍ଗ ନଥିବା ପଶୁ ବୋଲି କୁହାଯାଏ। ଏ ଦୃଷ୍ଟିରୁ କୌଣସି ଗୁଣବାନ ପୁତ୍ର ନିଜର ଚରିତ୍ର ଓ ପ୍ରତିଭା ବଳରେ ବଂଶ ଓ ଜାତିର ଯେତିକି ହିତ ସାଧନ କରେ, ଯେତିକି କଲ୍ୟାଣ କରେ, 100 ଜଣ ମୂର୍ଖ ପୁତ୍ର ତାହା କରିବାର ତ ଦୂରର କଥା, ବରଂ କ୍ଷତି କରନ୍ତି ଏବଂ ବଂଶର ଅପମାନ ବି କରନ୍ତି। ଅନ୍ଧକାର ରାତ୍ରିରେ ଗୋଟିଏ ଚନ୍ଦ୍ର ଘୋର ଅନ୍ଧକାରକୁ ଦୂର କରେ, କିନ୍ତୁ ଅସଂଖ୍ୟ ତାରକା ତାହା କରିପାରନ୍ତି ନାହିଁ। ସେଥିପାଇଁ ବାପା ମା ମାନେ ଛୁଆଙ୍କୁ ଏମିତି ହିଁ ବଡ଼ କରିଦେବାଟା ମହତ୍ତ୍ୱପୂର୍ଣ୍ଣ ନୁହେଁ। ସେଥିପାଇଁ ନିଜର ଛୁଆଙ୍କ ଜୀବନକୁ ଯଦି ଆପଣ ଯତ୍ନର ସହିତ ଗଢ଼ନ୍ତି, ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଯୋଗ୍ୟ ଏବଂ ଗୁଣବାନ ବ୍ୟକ୍ତିତ୍ୱ ଭାବରେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ସେଥିପାଇଁ ଆପଣ ଗର୍ବିତ ବି ରହିବେ। ମହାନ ପଣ୍ଡିତ ଚାଣକ୍ୟ କହିଛନ୍ତି, ସନ୍ତାନଟିଏ ହେଲେ ତାକୁ ଚରିତ୍ରବାନ ଓ ଗୁଣସମ୍ପନ୍ନ କରିବା ବାପା ମାଙ୍କର ପରମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅଟେ। ଏଠାରେ ଚାଣକ୍ୟଙ୍କ ନୀତି ଅନୁସାରେ ସନ୍ତାନକୁ 5 ବର୍ଷ ହେବା ପର୍ଯ୍ୟନ୍ତ ତାକୁ ସ୍ନେହ ଶ୍ରଦ୍ଧା କରି ବଢ଼ାଇବା ଆବଶ୍ୟକ। 5 ବର୍ଷରୁ ଉର୍ଦ୍ଧ୍ୱ ହେଲେ 15 ବର୍ଷ ପର୍ଯ୍ୟନ୍ତ ତାକୁ କଠୋର ଶାସନ, ନୀତି ଶିକ୍ଷା ଦେଇ ଉପଯୁକ୍ତ ଶିକ୍ଷା ଦେବା ଆବଶ୍ୟକ। ଆଉ 15 ବର୍ଷ ପରଠାରୁ, ମାନେ 16 ବର୍ଷ ବୟସ ବେଳକୁ ତା ସହ ମିତ୍ରତା ଆଚରଣ କରି ତାକୁ ଜୀବନର ପ୍ରତ୍ୟେକ ମାର୍ଗଦର୍ଶନ କରିବା ଆବଶ୍ୟକ। ମିତ୍ରତାର ଆଚରଣ କଲେ ହିଁ 16 ବର୍ଷର ଉର୍ଦ୍ଧ୍ୱ ସନ୍ତାନ ସିଏ ମିତ୍ରବତ ହେବ। ତାର ପ୍ରତ୍ୟେକ ଭଲମନ୍ଦ ବାପା ମାଙ୍କ ସହିତ ସିଏ ସେୟାର କରିବ, ଦୁଃଖ ସୁଖ ନିଜର ବାପା ମାଙ୍କ ସହିତ ଡିସ୍କସନ୍ କରିବ। ତାର ଯଦି କୌଣସି ମାନସିକ ଅସାମଞ୍ଜସ୍ୟ ଆସେ, ମାନେ ମେଣ୍ଟାଲ ଇମ୍ବାଲାନ୍ସ ହେଲେ ମଧ୍ୟ ସିଏ ବାପା ମାଠୁ ମାର୍ଗଦର୍ଶନ ପାଇପାରିବ, ଲାଇଫର ଡାଇରେକ୍ସନ୍ ପାଇପାରିବ। ସେଥିପାଇଁ ଏତିକି ଧ୍ୟାନ ରହୁ, 0ରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଯଥେଷ୍ଟ ସ୍ନେହ ଦିଅନ୍ତୁ ଏବଂ 5ରୁ 15 ବର୍ଷ ପର୍ଯ୍ୟନ୍ତ ଘୋର ଅନୁଶାସନ କରନ୍ତୁ, ଦୃଢ଼ ଭାବରେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଶିଖାନ୍ତୁ। ଆଉ 15 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତା ସହିତ ମିତ୍ରତା ଭାବ ରଖି ତାକୁ ସଂଶୋଧନ କରନ୍ତୁ। ଚାଣକ୍ୟ ନୀତି ଅନୁସାରେ ପିଲାମାନଙ୍କୁ ଅତି ସ୍ନେହ ଶ୍ରଦ୍ଧା ଦେଖାଇ ଲାଳନ ପାଳନ କଲେ ତାଙ୍କ ମନରୁ ଭୟ ଦୂର ହୋଇଯାଏ। ଗୁରୁଜନମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ ଚରିତ୍ରରେ ନାନା ପ୍ରକାର କଳଙ୍କ ଦେଖାଯାଏ। ତେଣୁ ସ୍ନେହ ଶ୍ରଦ୍ଧା ସହିତ ଆବଶ୍ୟକୀୟ ଅନୁଶାସନ କଲେ ସେମାନେ ଗୁରୁଜନମାନଙ୍କୁ ଭୟ କରନ୍ତି, ମାନେ ସହଜରେ କୁପଥଗାମୀ ହୁଅନ୍ତି ନାହିଁ, ସହଜରେ ଦୁଷ୍ଟ ନଷ୍ଟ ହୁଅନ୍ତି ନାହିଁ। ଶିଶୁମାନଙ୍କୁ ସ୍ନେହ ଶ୍ରଦ୍ଧା ସହିତ ଅନୁଶାସନ ବି କରିବା ନିତାନ୍ତ ଜରୁରୀ। ଏହା କଲେ ହିଁ ସେମାନଙ୍କ ଚରିତ୍ର ଉତ୍ତମ ହୁଏ ଏବଂ ସତ୍ପଥରେ ଯିବାକୁ ଯଥେଷ୍ଟ ଅଗ୍ରସର ହୁଅନ୍ତି। ଏକେନାପି ସୁଦୃକ୍ଷେଣ ପୁଷ୍ପିତେନ ସୁଗନ୍ଧିତା ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରେଣ କୁଳଂ ଯଥା। ଅର୍ଥାତ୍ ମହାପଣ୍ଡିତ ଚାଣକ୍ୟଠାରେ କହିଛନ୍ତି, ବଣରେ ଅନେକ ବୃକ୍ଷଲତା ଥାନ୍ତି, କିନ୍ତୁ ଯଦି କୌଣସି ବୃକ୍ଷରେ ସୁନ୍ଦର ଫୁଲ ଫଳ ଦେଖାଯାଏ, ସେହି ଫୁଲ ଆଉ ଫଳ ପ୍ରତି ସମସ୍ତେ ଆକୃଷ୍ଟ ହୋଇଥାନ୍ତି। ସେହିପରି ଯଦି କାହାର ବଂଶରେ ଗୋଟିଏ ଉତ୍ତମ ପୁତ୍ର, ଗୁଣବାନ ଯୋଗ୍ୟବାନ ସୁପୁତ୍ର ଯଦି ସତ୍କର୍ମର ସହିତ ଜୀବନଯାପନ କରେ, ତେବେ ସମସ୍ତ ମାନବ ସମାଜ ତା ପ୍ରତି ଆକୃଷ୍ଟ ହୁଏ, ଆକର୍ଷିତ ହୁଏ। ବୃକ୍ଷ ପରି ସେହି ସୁପୁତ୍ର ମଧ୍ୟ ନିଜର ଚରିତ୍ର ଓ ପ୍ରତିଭା ବଳରେ ବଂଶ ଓ ଜାତିର ଗୌରବ ହୋଇପାରେ, ଗର୍ବ ହୋଇପାରେ ଏବଂ ହଜାର ହଜାର ତାରକା ମଧ୍ୟରେ ମଧ୍ୟ ଚନ୍ଦ୍ର ପରି ଶୋଭା ପାଇଥାଏ। ତେଣୁ ସୁପୁତ୍ର ଆଉ ସୁକର୍ମଯୁକ୍ତ ସନ୍ତାନ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ମାତା ପିତା କେତିକି ଯତ୍ନଶୀଳ ହେବା ଆବଶ୍ୟକ। ଧନ୍ୟବାଦ ଧୈର୍ଯ୍ୟର ସହିତ ଶୁଣିଥିବା ହେତୁ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।